ଜୁହାର, ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଆଜ୍ଞା, ପଇସା ସମସ୍ତଙ୍କୁ ଦରକାର ଆଉ କମ୍ ଖର୍ଚ୍ଚା କରି କରି ବେଶୀ ପଇସା କେନ୍ତା ହିସାବରେ ପାଇପାର୍ମା, ସମସ୍ତେ ଇ ଆଇଡ଼ିଆ ଖୋଜୁଥିସନ୍। କିନ୍ତୁ ସମସ୍ତଙ୍କର ପାଖେ ଇ ଆଇଡ଼ିଆ ନିନ। ଯଦି ଆପଣ ଜାଣବାର୍ ଲାଗି ଚାହୁଁଛନ୍ ବୋଲେ ନିହାତି ଭାବରେ ଭିଡ଼ିଓ ଲାଷ୍ଟ ତକ ଲାଗି ରହିବେ। ଆପଣ ବି ଜାଣିପାରିବେ ଯେ ମାତ୍ର 500 ଟଙ୍କା ୟୁଜ୍ କରି କରି ଆପଣ କେନ୍ତା ହିସାବରେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପାଇପାରିବେ। ତ ଭିଡ଼ିଓରେ ଲାଷ୍ଟ ତକ ଲାଗି ରହିବେ। ଇ କଥାଟା ମୁଇଁ ନାଇଁ କହିବା ଆଜ୍ଞା, କିଏ କହୁଛନ୍ ଜାଣି ରଖିବେ। ସେଟା ହେଉଛି ନ୍ୟୁଜ୍ 18 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ରେ। ନ୍ୟୁଜ୍ 18 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ରେ ଗୋଟେ ଖବରଟେ ଇହାଦେ ପ୍ରସାରଣ ହେଇଛି, ଯେନ୍ଥିରେ ଖାସ୍ କରି ଲେଖାଯାଇଛି, ଆପଣ ଇହାଦେ ଦେଖିପାରୁଥିବେ, ଏ ଜାଗାରେ ଲେଖାଯାଇଛି କି ଆମର 2 ଲକ୍ଷ ଟଙ୍କା ପାଇପାରିବେ ଆପଣ ମାତ୍ର 500 ଟଙ୍କା ଦେଇକରି। ତ କେନ୍ତା ହିସାବରେ ପାଇପାରିବେ, ଇନ ନ୍ୟୁଜ୍ରେ ବତାଯାଇଛେ। ତ ସେହି ଜିନିଷଟା ମୁଇଁ ଆପଣମାନଙ୍କୁ ପଢ଼ିକରି ଦେଖାମି, ଆପଣଙ୍କୁ ଡିସପ୍ଲେ ବି ହେଉଥିବା। ତ ଏ ଜାଗାରେ ଲେଖାଯାଇଛି, ମୁଇଁ ଆପଣଙ୍କୁ ଗୁଟ ଗୁଟ କରି କରି ତ ପଢ଼ିକରି ନାଇଁ ଦେଖାଏ। ଯେନ୍ମାନେ ପଢ଼ବା ଲାଗି ଚାହିଁବେ ପଢ଼ିପାରିବେ, କିମ୍ବା ମୋତେ ଯେନ୍ମାନେ ଶୁଣବେ, ଏଥିରେ ଯାହା ଲେଖାଯାଇଛି ସେ ଜିନିଷ ମୁଇଁ କହିବା ଲାଗି ଚେଷ୍ଟା କରମି। ତ ଏ ଜାଗାରେ ଲେଖାଯାଇଛି ଯେ 500 ଟଙ୍କାରେ, ଯେନ୍ତାକି ପ୍ରତ୍ୟେକ ନୋଟ୍ର ଗୋଟେ ଗୋଟେ ନମ୍ବର ରହିସି, ତ 500 ଟଙ୍କାର ଯଦି ନୋଟ୍ର ନମ୍ବରରେ 786 ନମ୍ବର ଅଛି ଆଉ ସେ ପଇସା ଆପଣ ଯଦି ରଖିଛନ୍, ବହୁତ ଲୋକଙ୍କର ସଉକ ରହିସି, ଏଥିରେ ଲେଖାଯାଇଛି, ବହୁତ ଲୋକଙ୍କର ସଉକ ରହିସି ଯେ ସେମାନେ ପଇସାକେ ସଞ୍ଚୟ କରିକି ରଖସନ୍ ଆଉ ସେମାନଙ୍କୁ ଗୋଟେ ଗୋଟେ ନମ୍ବର ମାନେ ପସନ୍ଦ ରହିସି, ତ ସେ ନମ୍ବର ମାନକେ କିଣବାର୍ ଲାଗି ଚାହେସନ୍। ଠିକ୍ ଅଛି। ତ ଇହାଦେ ଗୋଟେ ବେଟ୍ ଚାଲିଛି, ସେଟା ହେଉଛି 786 ନମ୍ବର। 500 ଟଙ୍କିରେ 786 ନମ୍ବର ଯଦି ଅଛି ଆପଣଙ୍କର ପାଖେ 500 ଟଙ୍କି, ତ ଆପଣ ସେଟାକେ ବିକି ପାରବେ। କେନ୍ ମାଧ୍ୟମରେ ବିକି ପାରବେ, ସେ ମାଧ୍ୟମ ବି ଏଇ ଜାଗାରେ ବତାଯାଇଛି। ଆର୍ 500 ଟଙ୍କି ଯେନ୍ ନୋଟ୍ ରଖିଥିବେ ଆପଣ, ସେ ନୋଟ୍କେ କେତେ ଟଙ୍କାରେ ବିକି ପାରବେ ନା 2499 ଡଲାରରେ ବିକି ପାରବେ। ଯଦି ଇ ନମ୍ବର ନୋଟ୍ ରଖିଛନ୍ ଆପଣ, 2499 ଡଲାରରେ ବିକି ପାରବେ ବୋଲେ ଆପଣ କାଲକୁଲେଟ୍ ଯଦି କରିବେ 2499 ଡଲାରକେ ବୋଲେ ପାଖାପାଖି କେତେ ହେଇଯାଉଛି? 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେଇଯାଉଛି। ତ ଯେନ୍ମାନଙ୍କର ପାଖେ ଅଛି ସେମାନେ ବିକି ପାରବେ। କେନ୍ ମାଧ୍ୟମରେ ବିକି ପାରବେ ନା ଗୋଟେ ୱେବସାଇଟ୍ ଅଛି, ଏନ୍ତା ଅନେକ ୱେବସାଇଟ୍ ଅଛି। ତ ଇହାଦେ ୱେବସାଇଟ୍ଟା ଯେନ୍ଟାକି ଏ ଚ୍ୟାନେଲ୍ ମାଧ୍ୟମରେ କୁହାଯାଇଛି, ସେଟା ହେଉଛି ebay.com। ଇ ଯେନ୍ ebay.com ଅଛି, ଇ ୱେବସାଇଟ୍ରେ ଆପଣ ଯାଇକରି ପଇସାଟା ବିକି ପାରବେ ଯଦି ଆପଣଙ୍କର ପାଖେ ଇ ନମ୍ବରଟା ରହିଛେ ବୋଲେ। ଠିକ୍ ଅଛି, ଆଗକେ ଲାଗି ରହିବେ, ନାଇଁ ହେଲେ ମିସ୍ କରିଯିବେ ବହୁତ କିଛି ଇଏ। ତ ଫେର୍ ଇ ଜାଗାରେ ରହେଲା ଯେ ଖାଲି ଏତ୍କି ନାଇଁ, ସେ ଇ ଯେନ୍ ଇବେ କମ୍ପାନୀ ରହିଛେ, ଇବେ ୱେବସାଇଟ୍ ରହିଛେ, ଇ ୱେବସାଇଟ୍ରେ ଖାଲି 500 ଟଙ୍କା ବୋଲିକି ନାଇଁ ସେ, ଆଉ ବି ଏନ୍ତା ପଇସା ଅଛି ଯେନ୍ତାକି 5 ଟଙ୍କି, 10 ଟଙ୍କି, 20 ଟଙ୍କି। ଆପଣଙ୍କର ପାଖେ ଯେକୌଣସିଟା ଅଛି, ସେ ଟାଇମ୍ରେ ଗୋଟେ ଗୋଟେ ଆସୁଥିସି ପୋଷ୍ଟ ମାନେ କିଣବାର୍ ଲାଗି କହୁଥିସନ୍, ତ ଆପଣଙ୍କର ପାଖେ ସେ ଜିନିଷଟା ଆଭେଲେବଲ୍ ହେଇଯିବା ନୋଟିଫିକେସନ୍। ତ ଆପଣ ସେ ମାଧ୍ୟମରେ କାଣା କରିପାରିବେ ନା ନିଜ ପଇସାମାନଙ୍କୁ ବିକି ପାରବେ। ତ କମ୍ ପଇସାକେ ବେଶୀ ପଇସାରେ ବିକି ପାରବେ। ଏଇଟା ହେଉଛି ଗୋଟେ ମାଧ୍ୟମ କୁହାଯାଉଛି ନ୍ୟୁଜ୍ ମାଧ୍ୟମରେ। ଠିକ୍ ଅଛି। ଏନ୍ତା ଅନେକ ୱେବସାଇଟ୍, ଅନେକ ଅଲଗା ଅଲଗା ୱେବସାଇଟ୍ ମାନଙ୍କର ବି ଉଦାହରଣ ଦେଇଛନ୍, ଯେନ୍ଟାକି ଆପଣ ଏ ଜାଗାତେ ଆପଣଙ୍କୁ ଡିସପ୍ଲେ ହେଉଥିବା, ସେ ଜାଗାରେ ପଢ଼ବାର୍ ଲାଗି ଚାହିଁବେ ବୋଲେ ପଢ଼ିପାରିବେ। ଆପଣଙ୍କର ପଇସାଟା ସେନିକି କେନ୍ତା ହିସାବେ ପଠାବେ, କେନ୍ତା ହିସାବେ ଜଣାବେ? ତ ଯେନ୍ ଯେନ୍ ନମ୍ବର ମାଗିଥିବା, ସେ ନମ୍ବର ହିସାବେ ଆପଣଙ୍କୁ ଫଟୋ ଘିଚିବାର ଲାଗି ପଡ଼ବା ଆପଣଙ୍କର ପଇସାର, ଆଉ ତାଙ୍କୁ ସେୟାର କରବାର୍ ଲାଗି ପଡ଼ବା ଯେ ହଁ, ମୋର ପାଖେ ଇ ନମ୍ବରର ପଇସା ଅଛି ଆଉ ମୁଇଁ ବିକବାର୍ ଲାଗି ଚାହୁଁଛେ। ଯଦି ବିକବାର୍ ଲାଗି ଚାହିଁବେ ବୋଲେ ଆପଣଙ୍କର ପାଖେ 2 ଲକ୍ଷ ଟଙ୍କା ଆସିଯାଇପାରବା। କିନ୍ତୁ ତଲେ ଗୋଟେ ପଏଣ୍ଟ ଲେଖାଯାଇଛି। ସେ ପଏଣ୍ଟ କାଣା ଲେଖାଯାଇଛି ଆପଣ ପଢ଼ବେ ବୋଲେ ହୁଏତ ସେମାନଙ୍କୁ ବି ଖରାପ କହିବେ ଆର୍ ମୋତେ ବି ଖରାପ କହିପାରନ୍। ଯେହେତୁ ଡିସକ୍ଲେମରରେ ଦେଇକରି ସେମାନେ ଗୋଟେ ପଏଣ୍ଟ ଲେଖିଲେ, ୱେବସାଇଟ୍ରୁ ମିଳିଥିବା ସୂଚନା ଆଧାରରେ ଏହି ଖବର ପ୍ରସ୍ତୁତ କରାଯାଇଛି, ନ୍ୟୁଜ୍ 18 ଓଡ଼ିଆ ଏହାକୁ ନିଶ୍ଚିତ କରେ ନାହିଁ। ଆଉ ମୁଇଁ ବି ନିଶ୍ଚିତ ନାଇଁ କରବା ଯେ ସେତି ମିଲବା ହିଁ ମିଲବା ବୋଲିକରି। ଏଥିରୁ ଆପଣମାନେ ବୁଝିଯିବାର କଥା ଯେ ୱେବସାଇଟ୍ରୁ ଯାହା ମିଳିଛି ସୂଚନା, ସେଇ ହିସାବରେ ସେମାନେ ଖବର ପ୍ରସାରଣ କରିଦେଲେ, କିନ୍ତୁ ଏଥିରେ ସେମାନେ ଭାଗିଦାର ନାଇଁ ରହନ୍। ଯଦି ଆପଣଙ୍କର ଲସ୍ ହେଉଛି ବୋଲେ ସେଥିରେ ମିଲ୍ସି କି ନାଇଁ ମିଲ୍ସି କିଛି ଜଣା ନାଇଁନ। ମାନେ ଇ ୱେବସାଇଟ୍ଟା ଠିକ୍ ହେ କି ଭୁଲ ହେ, ସେତ୍କି ବି କନଫର୍ମ ନାଇଁ କରି କରି ଜଣେ ଲୋକ ନ୍ୟୁଜ୍ କରୁଛି। ଆପଣ ବିଚାର କରୁନ୍ ଏଇ ଗୋଟେ ଜିନିଷକେ। ତ ମୁଇଁ ଏଇଟା ନ୍ୟୁଜ୍ 18କେ ବିରୋଧ କରି କରି ନାଇଁ କହେବା, କିନ୍ତୁ ଇ ନ୍ୟୁଜ୍ ମାନେ ଏନ୍ତା ନ୍ୟୁଜ୍ ମାନକେ ନାଇଁ କରବାର୍ କଥା ବୋଲିକରି ମୁଇଁ ଭାବୁଛେଁ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି? ଯଦି ଠିକ୍ କଥା ହେ ବୋଲେ ଡାଇରେକ୍ଟ ଲେଖି ଦିଆଯାଉ ଠିକ୍ ଅଛେ ବୋଲିକରି, କିନ୍ତୁ ଯଦି ଏଇଟା ଠିକ୍ ନୁହେଁ ସିଏ ବୋଇଲେ ତ ଯାଞ୍ଚ କରି କରି କରବାର୍ କଥା।
ଯଦି ଠିକ୍ ନାଇଁ ସେ ବୋଲେ ନାଇଁ ବୋଲବାର କଥା। ଆର୍ ମୁଇଁ ତ କହେମି, ସର୍ଟକଟ୍କେ କିଏ ବି ନାଇଁ ଏଇଟା କରବ ଭାଇ। ସର୍ଟକଟ୍ ଯଦି ରହୁଥିତା ହେନ୍ତା ବୋଲେ ଏଇ 2 ଲକ୍ଷ ଟଙ୍କା ତ ମୁଇଁ ପହଲା ନେତି, କିଛି ବି ଉପାୟ କରି କରି ହଉଥିତା ବୋଲେ। ତ ଏସବୁ ଜିନିଷ ଫ୍ରଡ଼୍ ରହେସି ବହୁତ କିଛି। ତ ଆପଣମାନେ ଦେଖିକରି ଏସବୁ ଜିନିଷ ୟୁଜ୍ କରିବେ ବୋଲି ମୁଇଁ ଆଶା କରୁଛେଁ। ତ ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।